ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି। ସେଇ ବୃଦ୍ଧା ବ୍ରାହ୍ମଣୀ ଏବଂ ଶେଉଳ ମାଛ ଉପରେ ଆଧାରିତ କାହାଣୀଟିଏ, ଆସନ୍ତୁ ଜାଣିବା। ଜଣେ ବୃଦ୍ଧା ବ୍ରାହ୍ମଣୀ ସରୋବର ନିକଟକୁ ଗମନ କରିଥିଲେ ସ୍ନାନ କରିବା ପାଇଁ ଏବଂ ସେହି ସ୍ଥାନରେ ଗୋଟିଏ ଶେଉଳ ମାଛକୁ ଦେଖିଲେ। ମନେ ମନେ ଚିନ୍ତନ କଲେ, ଆରେ ଏଇ ମାଛକୁ ସୋରିଷ ତରକାରୀର ରାଇ ଝୋଳ ଯଦି କରାଯାଆନ୍ତା ନା, ଅତି ସୁନ୍ଦର ହୁଅନ୍ତା। ଏଇସବୁ କଥାଟି ମନେ ମନେ ଚିନ୍ତନ କଲେ। ଇତିମଧ୍ୟରେ କିଛି ଦିନ ସମୟ ଅତିବାହିତ କଲା ଏବଂ ସେଇ ମାଆଙ୍କର ଦେହାନ୍ତ ଘଟିଲା। ଚିତ୍ରଗୁପ୍ତ ସୁନ୍ଦର ଭାବରେ ଯମରାଜଙ୍କୁ ଉତ୍ତର ଦେଲେ, ଏହି ମା ଅନେକ ପୁଣ୍ୟ କାର୍ଯ୍ୟ କରିଛନ୍ତି, ପରମ ବିଷ୍ଣୁ ଭକ୍ତା, ସତ୍ୱ ଗୁଣକୁ ଧାରଣ କରିଛନ୍ତି, କିନ୍ତୁ ଗୋଟିଏ ଭୁଲ କରିଛନ୍ତି। ଥରେ ମନେ ମନେ ଚିନ୍ତନ କଲେ, ଶେଉଳ ମାଛର ଝୋଳ ଅତୀବ ସ୍ୱାଦିଷ୍ଟ, ଏହି କଥାଟି ଚିନ୍ତନ କଲେ। ଏହା ଠିକ୍ ନଥିଲା, କାହିଁକିନା ସେଇ ମା ନିରାମିଷ ଅର୍ଥାତ୍ ସାତ୍ତ୍ୱିକ ଆହାର କରନ୍ତି। କ'ଣ ପାଇଁ ମତ୍ସ୍ୟ ତରକାରୀ ଉପରେ ଚିନ୍ତନ କଲେ? ପାପ ହୋଇଗଲା। ଯମରାଜ ଚିନ୍ତନ କଲେ, ଆରେ ଠିକ୍ କଥା ତ, ନିଶ୍ଚିତ ଭାବରେ ଏହାକୁ ଉଚିତ ଦଣ୍ଡ ପ୍ରଦାନ କରାଯିବ। ଯେତେବେଳେ ଯମରାଜ ଏଇ କଥାଟି କହିଲେ, ସେଇ ମା ପ୍ରତିବାଦ କଲେ, ଆରେ ଘୋର ଅନ୍ୟାୟ, ଇଏ କି ବିଚାର? ଏ ବିଚାର ଠିକ୍ ନୁହଁ। ଆମ ଗାଁରେ ରାଘବ ବୋଲି ଜଣେ ଯୁବକ ରହିଛି, ସେ ତ ଠିକ୍ ବିଚାର କରନ୍ତି, ତାଠାରୁ ଏହି ବିଚାର ପ୍ରକ୍ରିୟା ହୀନ। ଯମରାଜଙ୍କୁ ଏହି କଥାଟି ଦୁଃଖ ଦେଲା ଏବଂ ନିଜର ଦୂତମାନଙ୍କୁ ପଠାଇଲେ, ଯାଅ, ମଧ୍ୟରାତ୍ରିରୁ ସେଇ ଯୁବକକୁ ଯମପୁରକୁ ନେଇ ଆଣ। ଯମଦୂତ ସେଇ କାର୍ଯ୍ୟ କଲେ। ଗରମ ଦିନ ନା, ଛାତ ଉପରେ ସେଇ ଯୁବକ ଶୟନ କରିଥିଲେ। ଖଟ ସହିତ ସେଇ ଯୁବକକୁ ଯମଦୂତମାନେ କାନ୍ଧେଇ କାନ୍ଧେଇ ଯମପୁର ଆଡ଼କୁ ଯେତେବେଳେ ନେଉଥିଲେ, ଠିକ୍ ସେହି ସମୟରେ ସେଇ ଯୁବକର ନିଦ୍ରା ଭଗ୍ନ ହେଲା ଏବଂ ଜାଣିଗଲେ ଏମାନେ ଯମଦୂତ। ଅତୀବ ଚତୁର ଥିଲେ ନା, ଏବଂ ଜାଣିବାକୁ ପାଇଲେ ଯମଦୂତମାନେ ସମସ୍ତ କଥା କହିଲେ, ଆରେ ଗୋଟିଏ ବୁଢ଼ୀ ଯମପୁରରେ ଆସିଛନ୍ତି, ତାଙ୍କର ବିଚାର ପ୍ରକ୍ରିୟା ଚାଲିଛି, ତାଙ୍କର ଭୁଲ କ'ଣ ଜାଣିଛ? ମନେ ମନେ ଚିନ୍ତନ କଲେ, ଶେଉଳ ମାଛର ତରକାରୀ ଅତୀବ ସୁଆଦିଆ। ଯୁବକଟି ଜାଣିଗଲେ, ଆରେ ବୁଦ୍ଧି ପ୍ରୟୋଗ କଲେ। ସେଇ ଯମଦୂତଙ୍କୁ କହିବାକୁ ଆରମ୍ଭ କଲେ, ଜଗନ୍ନାଥ ମନ୍ଦିର ଦେଖୁଛ? ଏଇ ଦେଖ ଦେଖ। ଯମଦୂତ ଦେଖିଲେ, ଏହାକୁ ମୁଁ ତିଆରି କରିଛି, ଏଇ ପୁଲଟି ମୁଁ ତିଆରି କରିଛି, ଏଇ ବିଶ୍ୱବିଦ୍ୟାଳୟଟି ମୁଁ ତିଆରି କରିଛି, ଏଇ ହସ୍ପିଟାଲ ବିଶାଳମୟ ଦେଖାଯାଉଛି ନା, ଦେଖୁଛ ତ, ଏହା ମଧ୍ୟ ମୁଁ ତିଆରି କରିଛି। ଏଇଭଳି ଭାବରେ କହୁଥିଲେ, ଯମଦୂତମାନେ ଶୁଣୁଥିଲେ। ଯେତେବେଳେ ସେଇ ଯୁବକ ଯମପୁରରେ ପହଞ୍ଚିଗଲେ, ଚିତ୍ରଗୁପ୍ତ ତାଙ୍କର ପାଞ୍ଜିକା ଆରମ୍ଭ କଲେ। ହିସାବ କରିବେ ନା, ହିସାବ ନିକାଶ କରିବେ, ପାପ ପୁଣ୍ୟର ହିସାବ। ଦେଖିଲେ ଏଇ ଯୁବକର ଗୋଟିଏ ବୋଲି ପୁଣ୍ୟ ନାହିଁ। ଯମରାଜ କହିଲେ, ମା, ମୋତେ ନିନ୍ଦା କରୁଥିଲଟି? ଆରେ, ଯେଉଁ ବ୍ୟକ୍ତି କଥା କହିଲ ତାର ତ ଗୋଟିଏ ବି ପୁଣ୍ୟ ନାହିଁ, ଇଏ ତ ନିଶ୍ଚିତ ଭାବରେ ନର୍କକୁ ଗମନ କରିବ। ଠିକ୍ ସେହି ସମୟରେ ସେଇ ଯୁବକ ପ୍ରତିବାଦ କଲେ, ଆରେ, କ'ଣ ପାଇଁ ମୁଁ ନର୍କକୁ ଯିବି? ମୁଁ ଅନେକ ପୁଣ୍ୟ କରିଛି, ମୁଁ ଜଗନ୍ନାଥ ମନ୍ଦିର ତିଆରି କରିଛି, ମୁଁ ଅନେକ ମନ୍ଦିର ତିଆରି କରିଛି, ମୁଁ ହସ୍ପିଟାଲ, ବଡ଼ ବଡ଼ କୋଠା ଏଇସବୁ ତିଆରି କରିଛି, ପୋଲ ତିଆରି କରିଛି। ଏମିତି ସମସ୍ତ କଥା କହିବାକୁ ଆରମ୍ଭ କଲେ। ଯମରାଜ ହସିଲେ, ଆରେ, ମୋତେ ବୋକା ଭାବୁଛ? ଜଗନ୍ନାଥ ମନ୍ଦିର ତୁମେ ତିଆରି କରିଛ, ଲିଙ୍ଗରାଜ ମନ୍ଦିର ତୁମେ ତିଆରି କରୁଛ, କ'ଣ ପାଇଁ ଏତେ ମିଥ୍ୟା କଥା କହୁଛ ଯେ ତୁମେ କିଛି ବି ପୁଣ୍ୟମୟ କାର୍ଯ୍ୟ କରିନ, ଦଣ୍ଡ ପାଇବ? ତାପରେ ସେ ଯୁବକ କହିଲେ, ହଁ, ଏହି ଯମଦୂତମାନେ ସାକ୍ଷୀ। ଚାରିଜଣ ଯମଦୂତ ରହିଥିଲେ, ପଚାର। ସେଇ ଯୁବକଟି ଯମଦୂତକୁ କହିଲେ, ଆରେ ଭାଇ, ମୁଁ କହୁନଥିଲି ମୁଁ ଲିଙ୍ଗରାଜ ମନ୍ଦିର ତିଆରି କରିଛି? ଯମଦୂତ କହିଲେ, ହଁ ହଁ, ଇଏ କହୁଥିଲେ। ପୁରୀ ମନ୍ଦିର ମୁଁ ତିଆରି କରିଛି? ହଁ ହଁ, ଇଏ କହୁଥିଲେ। ଯମରାଜ କହିଲେ, ଏସବୁ ମିଥ୍ୟା, ଏସବୁ ମିଥ୍ୟା। ତାପରେ ଯୁବକଟି କହିଲେ, ହଁ ଆଜ୍ଞା, ଏହା ମିଥ୍ୟା, କିନ୍ତୁ ମୁଁ ମନେ ମନେ ଏସବୁ କରିଛି ଭାବି କହିଲି, ତେଣୁ ନିଶ୍ଚିତ ଭାବରେ ମୋର ପୁଣ୍ୟ ହେବ, ମୁଁ ମୁକ୍ତି ପାଇବି, ସ୍ୱର୍ଗକୁ ଗମନ କରିବି। ଯମରାଜ କହିଲେ, ଆରେ, ମନେ ମନେ କହିଲେ କିମ୍ବା କଥାରେ କହିଲେ କାର୍ଯ୍ୟ ହାସଲ ହୁଏ ନା, ସଫଳ ମିଳେ ନା, କର୍ମ କରିବାକୁ ପଡ଼ିଥାଏ। କର୍ମ କଲେ ପୁଣ୍ୟ ପାପର ହିସାବ ହୁଏ। ଯୁବକଟି ଅତୀବ ଚତୁର ଥିଲେ ନା, ଠିକ୍ ଅଛି, ଯଦି ମୁଁ ଏସବୁ କଥାରେ କହିଲି ମୋର ପୁଣ୍ୟ ମିଳିବ ନାହିଁ। ସେଇ ମା କଥାରେ କିମ୍ବା ମନରେ ଚିନ୍ତନ କଲେ ସେଉଳ ମାଛ ତରକାରୀ ନା ଅତୀବ ସୁଆଦିଆ, କ'ଣ ପାଇଁ ସେ ନର୍କଗାମୀ ହେବେ? କ'ଣ ପାଇଁ ସେ ପାପ ଭୋଗିବେ? ଠିକ୍ ସେହି ସମୟରେ ଯମରାଜ ଚକିତ ହୋଇଗଲେ, ଆରେ, ଠିକ୍ କଥା ତ। କ'ଣ କରିବେ? ସେଇ ମାଆଙ୍କୁ ଆଉ ଦଣ୍ଡ ଦେବେ କି? ଦଣ୍ଡ ପ୍ରଦାନ କରିନଥିଲେ। ଏବଂ ଯମରାଜ କହିଲେ, ମା, ବାସ୍ତବରେ ଆପଣ ଠିକ୍ କହିଛନ୍ତି, ଏହି ଯୁବକଟି ଅତୀବ ଚତୁର। ଏସବୁ କାହାଣୀଟିଏ ରହିଥିଲା। ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।